ବକେୟା ଦରମା ଦାବିରେ ତାତିଲେ ଅସ୍ଥାୟୀ କର୍ମଚାରୀ। ପୁରୀ ମେଡିକାଲରେ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କୁ ଘେରିଲେ, ସିଡିଏମ୍ଓଙ୍କୁ ପକାଇଲେ ତାଲା। ପୋଲିସର ହସ୍ତକ୍ଷେପ ପରେ ସ୍ୱାଭାବିକ ହେଲା ସ୍ଥିତି। ନା ଅଗ୍ନିଶମ ପ୍ରମାଣପତ୍ର, ଅକ୍ୟୁପେନ୍ସି ସାର୍ଟିଫିକେଟ୍, ନା ପାର୍କିଂ ପାଇଁ ପର୍ଯ୍ୟାପ୍ତ ସ୍ଥାନ। ଭୁବନେଶ୍ୱର ମ୍ୟୁଜିୟମ ଛକରେ ନୂଆ କରି ଖୋଲିଥିବା ଉତ୍କଳ କନିକା ମଲ୍କୁ ସିଲ୍ କଲା ପୋଲିସ। ଜାରି ହେଲା 144 ଧାରା। ଟୋକନ ବ୍ୟବସ୍ଥାକୁ ବିରୋଧ, ଧାନ ମଣ୍ଡିରେ ଅଚଳାବସ୍ଥା। ସମ୍ବଲପୁରରେ ଜାରି ରହିଛି ଆନ୍ଦୋଳନ। କାଲିଠୁ ଜାତୀୟ ରାଜପଥ ଅବରୋଧ କରିବାକୁ ଚାଷୀଙ୍କ ଚେତାବନୀ। ସରି ଆସୁଛି ଡେଡଲାଇନ୍। ଡିସେମ୍ବର 1ରୁ ରାସ୍ତାରେ ପୁଣି ଧରପଗଡ଼। କଡ଼ାକଡ଼ି ଲାଗୁ ହେବ ନୂଆ ମୋଟରଯାନ ଆଇନ। କାଗଜପତ୍ର କରାଇ ନେବାକୁ ଆରଟିଓରେ ପ୍ରବଳ ଭିଡ଼। ଫାଇନ୍ ପରିମାଣ କମାଇବାକୁ ଲୋକଙ୍କ ଦାବି। ବ୍ରହ୍ମପୁର ସହରର ବିକାଶ ପାଇଁ ନୂଆ ପଦକ୍ଷେପ। ଲୋକଙ୍କ ସହଯୋଗରେ ନୂଆ ରୂପ ନେବ ମହାନଗର। ଗଠନ ହେବ ସିଟିଜେନ୍ ସାନିଟେସନ ଫୋରମ। ସରକାରୀ ଟଙ୍କା ଖର୍ଚ୍ଚ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିବେ ଜନତା। ଶ୍ରୀମନ୍ଦିରରେ ବଳଦେବଙ୍କ ପ୍ରଥମାଷ୍ଟମୀ ନୀତି। ନୂଆ ପିନ୍ଧିଲେ ଭାବଗ୍ରାହୀ ଓ ଭଉଣୀ ସୁଭଦ୍ରା। ଏପଟେ ଘରେ ଘରେ ଠାକୁରଙ୍କୁ ପିଠା କ୍ଷୀରି ଭୋଗ ସାଙ୍ଗକୁ ବନ୍ଦାପନା ହେଲେ ପଢୁଆଁ।